ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ମିଳିପାରିବ। ଚାଲନ୍ତୁ, ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହାକି ଆପଣଙ୍କୁ ସଫଳତାର ଶିଖରରେ ପହଞ୍ଚାଇ ଦେବ, ଆପଣଙ୍କର ଆତ୍ମବିଶ୍ୱାସକୁ ଷ୍ଟ୍ରଙ୍ଗ କରିବ, ଆପଣ ସଫଳ ହୋଇପାରିବେ, ଆପଣ ସମୃଦ୍ଧିଶାଳୀ ହୋଇପାରିବେ। ଆପଣମାନେ ସବୁବେଳେ ଆପଣଙ୍କ ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆପଣ ଏଇଆ ଚିନ୍ତା କରନ୍ତୁ କି ଆପଣ ସବୁକିଛି କରିପାରିବେ। ଏଭଳି କୌଣସି ଜିନିଷ ନାହିଁ ଯେଉଁଟାକି ଆପଣ କରିପାରିବେ ନାହିଁ। ଆପଣ ଏଇଆ ଭାବନ୍ତୁ କି ଆପଣ ଥଣ୍ଡରବୋଲ୍ଟ ହେଉ, ଘୂର୍ଣ୍ଣିବାତ୍ୟା ହେଉ, ଚକ୍ରବାତ ତୁଫାନି ହେଉ କିମ୍ବା ଘଡ଼ଘଡ଼ି ବିଜୁଳି ବି ହେଉ, ଯେକୌଣସି ପ୍ରଳୟ ଶକ୍ତି ବି ଆପଣ ସାମ୍ନା କରିପାରିବେ ଏବଂ ସେମାନେ କିଛି କରିପାରିବେ ନାହିଁ। ତାହେଲେ ଯାଇ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ସଫଳ ହୋଇପାରିବେ ଏବଂ ଆପଣ ମହାନ କାର୍ଯ୍ୟ କରିପାରିବେ। ଆପଣ ଏହା ହିଁ କନସିୟସନେସ୍ ହୁଅନ୍ତୁ ଏବଂ ଏହି ଶକ୍ତିକୁ, ଅନ୍ତର୍ନିହିତ ଶକ୍ତିକୁ ଆପଣ ବାହାରକୁ ପ୍ରକାଶ କରନ୍ତୁ, ବାହାରକୁ ବାହାର କରାନ୍ତୁ, ତାହେଲେ ଯାଇ ଆପଣ ସଫଳ ହୋଇପାରିବେ। ଆପଣ ଏହା ହିଁ ସବୁବେଳେ କୁହନ୍ତୁ, "I can do everything." ମୁଁ ସବୁକିଛି କରିପାରେ। Even the poison of a snake is powerless if you can firmly deny it. Beware, no saying nay. ଆପଣ ଯଦି ଏତେ ଷ୍ଟ୍ରଙ୍ଗ ରହିବେ, ଆପଣଙ୍କୁ କୌଣସି ବିଷାକ୍ତ ସାପର ବିଷ ବି କିଛି କ୍ଷତି କରିପାରିବ ନାହିଁ। ଯଦି ଆପଣଙ୍କର ଇଚ୍ଛା ଶକ୍ତି ସୁଦୃଢ଼ ରହିବ, ଆପଣଙ୍କର ଆତ୍ମବିଶ୍ୱାସ ଷ୍ଟ୍ରଙ୍ଗ ରହିବ, କେହି କୌଣସି ଏକ୍ସଟର୍ନାଲ୍ ପାୱାର ବି ଆପଣଙ୍କୁ କିଛି କରିପାରିବ ନାହିଁ। ଆପଣ କେବେ ହେଲେ ନେଗେଟିଭ୍ ଥଟ୍, ନେଗେଟିଭ୍ ଚିନ୍ତା ମନ ଭିତରେ ଆଣନ୍ତୁ ନାହିଁ। ସବୁବେଳେ ପଜିଟିଭ୍ ଥଟ୍ ଆଣନ୍ତୁ। ଆଗକୁ ବଢ଼ିବା ପାଇଁ ଚାହୁଁଥିଲେ ତାହେଲେ ପ୍ରଥମେ ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ, ତାପରେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯାହାର ନିଜ ଉପରେ ବିଶ୍ୱାସ ନାହିଁ, ତାର ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। ଏବଂ ଯିଏ ନିଜର ବିଶ୍ୱାସ, ଆତ୍ମବିଶ୍ୱାସ ସୁଦୃଢ଼ ଯେତେ କରିପାରିବ, ସେ ସେତେ ଆଗକୁ ଯାଇପାରିବ, ସେତେ ସଫଳ ହୋଇପାରିବ, ସେତେ ଭଗବାନଙ୍କ ନିକଟତର ହୋଇପାରିବ। ତେଣୁ ଆପଣମାନେ ସର୍ବପ୍ରଥମେ ଆପଣଙ୍କର ଆତ୍ମବିଶ୍ୱାସ ଷ୍ଟ୍ରଙ୍ଗ କରନ୍ତୁ, ସବୁବେଳେ ପଜିଟିଭ୍ ଚିନ୍ତାଧାରା କରନ୍ତୁ। ଏହି ଚିନ୍ତାଧାରା ବି ଆପଣଙ୍କର ସହପାଠୀ, ଆପଣଙ୍କ ବନ୍ଧୁବାନ୍ଧବ, ଆପଣଙ୍କ ସାଙ୍ଗସାଥି ଏବଂ ଆପଣଙ୍କର ପିଲାମାନଙ୍କୁ ବି ମଧ୍ୟ ଶିକ୍ଷା ଦିଅନ୍ତୁ। ଏହା ହିଁ କରିପାରିଲେ ଆମର ସମାଜ ଗୋଟେ ଭଲ ଉତ୍ତମ ସମାଜ ହୋଇ ପ୍ରତିଷ୍ଠା ହୋଇପାରିବ। ଆପଣ ଦେଖିଥିବେ, ବିଲ୍ ଗେଟ୍ସ ବା ଯେକୌଣସି ପ୍ରତିଷ୍ଠିତ ବ୍ୟକ୍ତି ହେଉନା କାହିଁକି, ସମସ୍ତେ ନିଜର ଅନ୍ତର୍ନିହିତ ଶକ୍ତିକୁ ବିକଶିତ କରିଛନ୍ତି, ଯଦ୍ୱାରା ସେମାନେ କିଛି ୟୁନିକ୍ ପର୍ସନ୍ ହୋଇ ଛିଡ଼ା ହୋଇଛନ୍ତି ଏବଂ କିଛି କ୍ରିଏଟିଭିଟି କରିକି ଦେଖେଇଛନ୍ତି ଏବଂ ତା'ର ଇଫେକ୍ଟ ଆମ ସାମ୍ନାରେ ହିଁ ଅଛି। ତେଣୁ ଆପଣ ଆପଣଙ୍କର ଆତ୍ମବିଶ୍ୱାସକୁ ଯେତେ ସୁଦୃଢ଼ ଭାବେ ବାହାରକୁ ପ୍ରକାଶ କରିପାରିବେ, ତାହେଲେ ଆପଣ ଯେକୌଣସି କାର୍ଯ୍ୟ କରିପାରିବେ। ଆପଣ ଫେଲ୍ ହେବେ ଯେତେବେଳେ ଆପଣ ଏସବୁ ଜିନିଷକୁ ସଫିସିଏଣ୍ଟଲି କରିନପାରିବେ। ତେଣୁ ଆପଣଙ୍କ ପାଖରେ ଯେଉଁ ଇନଫିନିଟ୍ ପାୱାର ଅଛି, ତାକୁ ଅନକଲ୍ କରନ୍ତୁ, ତାକୁ ବାହାରକୁ ପ୍ରକାଶ କରନ୍ତୁ। ଆପଣ କେବେ ହେଲେ ବି ନିଜର ଆତ୍ମବିଶ୍ୱାସ ବା ବିଶ୍ୱାସ ହରାନ୍ତୁ ନାହିଁ। ଗୋଟାଏ ମଣିଷ ମରିଯାଏ ସେତେବେଳେ, ଯେତେବେଳେ ସେ ନିଜର ବିଶ୍ୱାସ ହରାଇ ଦିଏ, ନିଜର ଆତ୍ମବିଶ୍ୱାସ ହରାଇ ଦିଏ। ତେଣୁ ଆପଣ ଏହା ହିଁ ନିଜ ଭିତରେ ଡେଭଲପ୍ କରନ୍ତୁ ଏବଂ ତାକୁ ପ୍ରକାଶିତ କରିବା ପାଇଁ ତାକୁ ଚେଷ୍ଟା କରନ୍ତୁ। ଜଣକୁ ଷ୍ଟ୍ରଙ୍ଗ, ଅନ୍ୟ ଜଣକୁ ୱିକ୍ ବା ଜଣକୁ ସକ୍ସେସ୍ ବା ଅନ୍ୟ ଜଣର ଫେଲୁଅର୍ର କାରଣ ହେଉଛି ଆମମାନଙ୍କ ମନ ଭିତରେ ଯେଉଁ ଶ୍ରଦ୍ଧା ଶକ୍ତି ଅଛି ଆତ୍ମବିଶ୍ୱାସ ପ୍ରତି, ତାହା ହିଁ ପ୍ରତିଫଳନ। ଯିଏ ଯେଉଁଭଳି ଭାବରେ ନିଜକୁ ବିକଶିତ କରୁଛି ବା ଜିନିଷଟାକୁ ଅବଜର୍ଭ କରୁଛି, ସେଇ ଅନୁସାରେ ସେ ସକ୍ସେସ୍ ପାଉଛି ବା ଫେଲୁଅର୍ ହେଉଛି ବା ସକ୍ସେସ୍ ହେଉଛି। ଯେତେବେଳେ ମଣିଷ ଦୁର୍ଗତିର ଚରମ ସୀମାରେ ପହଞ୍ଚେ, ନିଜେ ଦୁଃଖ କଷ୍ଟ ସହି ଆହୁରି ବହୁତ ଦୁଃଖରେ ଯାଏ ଏବଂ ସେଇ ଷ୍ଟେଜରେ ସେ ଶିକ୍ଷା ପାଏ ଯେ ତାର କ'ଣ ଭୁଲ ହୋଇଛି ଏବଂ ତାର ଆତ୍ମବୋଧ ହୁଏ ଯେ କ'ଣ ଜିନିଷଟାକୁ ସେ ଭୁଲ କରିଛି ବା କ'ଣ ଷ୍ଟେପ୍ ସେ ଖରାପ ନେଇଛି ବା ଖରାପ ରାସ୍ତାରେ ଯାଇଛି। ସେ ଜିନିଷ ତାର ଆତ୍ମବୋଧ ହେଲା ପରେ ସେ ତାର ଆତ୍ମବିଶ୍ୱାସକୁ ପୁଣି ଥରେ ସୁଦୃଢ଼ କରିକି ପୁଣି ଉପରକୁ ଆସେ। ତାର ନିଶ୍ଚିନ୍ତ ନା ନିଶ୍ଚିନ୍ତ ଅପୱାର୍ଡ଼ କର୍ଭ ହୁଏ। ତାପରେ ସେ ଶିକ୍ଷା ଲାଭ କରେ କିଭଳି ଭାବରେ ବିଶ୍ୱାସ କରିବା ପାଇଁ। ତେଣୁ ଆମେ ଏସବୁ କରିବା ଅପେକ୍ଷା ଆମେ ପ୍ରଥମରୁ ଫାଷ୍ଟ ଷ୍ଟେପ୍ରୁ କାହିଁକି ଆମେ ଇଏ ନ ଶିଖିବା କି ଆତ୍ମବିଶ୍ୱାସ ବା ବିଶ୍ୱାସ କଲେ କ'ଣ ସଫଳ ହେବ, କ'ଣ ଆପଣ ସକ୍ସେସ୍ ପାଇପାରିବେ। ତେଣୁ ଆପଣ ଡିସାଇଡ଼୍ କରି ସେଇ ଅନୁସାରେ ଆପଣ ସେଇ ରାସ୍ତାରେ ହିଁ ଚାଲନ୍ତୁ। ଯଦି ଆପଣ 33 କୋଟି ଦେବାଦେବୀଙ୍କୁ ପୂଜା କରୁଛନ୍ତି, ତାଙ୍କ ଉପରେ ବିଶ୍ୱାସ କରୁଛନ୍ତି ଏବଂ ତାଙ୍କରି ପାଖରେ ନିଜର ପ୍ରାର୍ଥନା ଗୁହାରି କରୁଛନ୍ତି, କିନ୍ତୁ ଆପଣଙ୍କର ନିଜ ଉପରେ ବିଶ୍ୱାସ ନାହିଁ, ତାହେଲେ ଆପଣ ପାଇଁ କୌଣସି ରାସ୍ତା, କୌଣସି ଉପାୟ ନାହିଁ କି ଆପଣ ମୁକ୍ତି ପାଇପାରିବେ। ତେଣୁ ଆପଣଙ୍କୁ ନିଜର ବିଶ୍ୱାସ ଉପରେ ଛିଡ଼ା ହେବାକୁ ପଡ଼ିବ ଆଉ ବିଶ୍ୱାସକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତାହେଲେ ଯାଇ ଆପଣ ଏ ଦୁନିଆରୁ ମୁକ୍ତି ପାଇପାରିବେ, ଦୁନିଆରେ ସକ୍ସେସ୍ ହୋଇପାରିବେ। ଆଜି ପାଇଁ ଆଲୋଚନା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.